Gone for the big shot and got all of that. Hardik Pandya.
ବାରବାଟୀରେ team India ଐତିହାସିକ ବିଜୟ ହାସଲ କରିଛି। ମଙ୍ଗଳବାର ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 101 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ବାରବାଟୀରେ ବଡ଼ ବିଜୟ ସହ ଭାରତୀୟ ଖେଳାଳିମାନେ ଏହି ମ୍ୟାଚ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ପ୍ରଥମ ଟି-20ରେ ଭାରତ ଦକ୍ଷିଣ ଆଫ୍ରିକାକୁ ମାତ୍ର 74 ରନ୍ରେ ଅଲ୍ ଆଉଟ୍ କରିଥିଲା, ଯାହା ଟି-20 ଇତିହାସରେ ସେମାନଙ୍କର ସର୍ବନିମ୍ନ ସ୍କୋର। ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ ଆଉ ପ୍ରତ୍ୟେକ ବୋଲର ଅତି କମ୍ରେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ସବୁଠୁ ରୋମାଞ୍ଚକର ଥିଲା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିସ୍ଫୋରକ ଅର୍ଦ୍ଧଶତକ। ପୁରା ଷ୍ଟାଡିୟମ ହାର୍ଦ୍ଦିକଙ୍କୁ ଚିୟର୍ସ କରୁଥିଲା ଆଉ ହାର୍ଦ୍ଦିକଙ୍କ ବ୍ୟାଟ୍ରୁ ବାହାରୁଥିଲା 4 ଓ 6ର ବର୍ଷା। ପୁରା ଟିମ୍ ଯେତେବେଳେ ଖରାପ ସ୍ଥିତିରେ ରହିଥିଲା, ହାର୍ଦ୍ଦିକଙ୍କ ରନ୍ ସେତେବେଳେ ଟିମ୍ ପାଇଁ ଆଣିଦେଇଥିଲା ବିଜୟର ଲକ୍ଷ୍ୟ। ଅପରାଜିତ 59 ରନ୍ ସଂଗ୍ରହ କରିଥିଲେ ହାର୍ଦ୍ଦିକ। ସେ 28ଟି ବଲ୍ ଖେଳି 6ଟି ଚୌକା ଓ 4ଟି ଛକା ମାରିଥିଲେ। ସେହିପରି ବୋଲିଂରେ ବି ହାର୍ଦ୍ଦିକଙ୍କ ଚମକ ଦେଖିବାକୁ ମିଳିଥିଲା। ଡେଭିଡ ମିଲରଙ୍କୁ ମାତ୍ର 1 ରନ୍ ସ୍କୋରରେ ପାଣ୍ଡ୍ୟା ଆଉଟ୍ କରିଦେଇଥିଲେ। ଏହା ସହିତ ବାରବାଟୀ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟି-20ରେ ତାଙ୍କର 100ତମ ଛକା ପୂରଣ କରିଛନ୍ତି। ସେ ରୋହିତ ଏବଂ କୋହଲିଙ୍କ କ୍ଲବରେ ସାମିଲ ହୋଇଛନ୍ତି। ରୋହିତ ଶର୍ମା ଭାରତ ପାଇଁ ଟି-20ରେ ସର୍ବାଧିକ ଛକା ମାରିବାର ରେକର୍ଡ ରଖିଛନ୍ତି। ସେ 205 ଛକା ମାରିଛନ୍ତି। ସେହିପରି ସୂର୍ଯ୍ୟକୁମାର ଯାଦବ 155 ଛକା ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିରାଟ କୋହଲି 124ଟି ଛକା ମାରିଛନ୍ତି। ଏହି ତାଲିକାରେ ପରବର୍ତ୍ତୀ ସ୍ଥାନରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବାରବାଟୀ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ହୋଇଥିଲେ player of the match. Team India ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା କେବଳ ଜଣେ ଅଲରାଉଣ୍ଡରର ଭୂମିକା ନିଭାନ୍ତି ନାହିଁ, ସେ ପୁରା ମିଡିଲ୍ ଅର୍ଡରର ଏକ ଚଳନଶୀଳ ଇଞ୍ଜିନ୍ ଅଟନ୍ତି, ଯାହାଙ୍କ ଉପସ୍ଥିତି ଦଳକୁ ସନ୍ତୁଳନ ଏବଂ ଆତ୍ମବିଶ୍ୱାସ ଦେଇଥାଏ। ଏବଂ ଏହି କାରଣରୁ ଭାରତର ପୂର୍ବତନ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର ସ୍ପଷ୍ଟ ଭାବେ କହିଛନ୍ତି, ଭାରତୀୟ ଟି-20 ସେଟଅପ୍ରେ ହାର୍ଦ୍ଦିକଙ୍କ ଭଳି ଅନ୍ୟ କୌଣସି ଖେଳାଳି ଜନ୍ମ ହୋଇନାହାନ୍ତି। ବ୍ୟାଟିଂ ହେଉ, ଦ୍ରୁତ ବୋଲିଂ ହେଉ କିମ୍ବା ଚାପରେ ମ୍ୟାଚ୍ର ଗତି ବଦଳାଇବା ହେଉ, ପାଣ୍ଡ୍ୟାଙ୍କ ସ୍ଥାନ ନେବା ଭଳି କୌଣସି ବିକଳ୍ପ ଭାରତୀୟ କ୍ରିକେଟ ପାଖରେ ନାହିଁ। ସଞ୍ଜୟ ବାଙ୍ଗର ଆହୁରି ମଧ୍ୟ କହିଛନ୍ତି ଯେ ଯେପରି ଦିନିକିଆ ଏବଂ ଟେଷ୍ଟରେ ରବୀନ୍ଦ୍ର ଜାଡେଜାଙ୍କର କୌଣସି ବିକଳ୍ପ ନାହିଁ, ଠିକ୍ ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନ ପୂରଣ କରିବା ମଧ୍ୟ ଅସମ୍ଭବ ଅଟେ। ବାଙ୍ଗରଙ୍କ ଅନୁଯାୟୀ ହାର୍ଦ୍ଦିକ ଫିଟନେସ୍, ପାୱାର ହିଟିଂ ଏବଂ ଡେଥ୍ ଓଭର ବୋଲିଂର ଅନନ୍ୟ ମିଶ୍ରଣ। ତାଙ୍କୁ ଟିମ୍ ଇଣ୍ଡିଆ ଏପରି ଏକ ଅସ୍ତ୍ର କରିଛି, ଯାହାର ଅନ୍ୟ କୌଣସି ବିକଳ୍ପ ମହଜୁଦ ନାହିଁ। Bureau report, Odisha connect.